ନମସ୍କାର, ଶୁଭ ସକାଳ। ଆଜି ଆମେ ଏକ ଆଲୋଚନାର ନୂତନ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ତାହା ହେଉଛି ଗୀତାର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିଛନ୍ତି। ଆଜି ଯାହା ଆମେ ଆଲୋଚନା କରିବା, ମୁଁ ଯୁଦ୍ଧ କରିବି ନାହିଁ। ଏହା ହେଉଛି ଅର୍ଜୁନଙ୍କର ଉବାଚ। ଗୀତାର ଦ୍ୱିତୀୟ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ବଡ଼ ଚମତ୍କାର ଅଧ୍ୟାୟ ଆମେ ଆଜି ପ୍ରବେଶ କରିବାକୁ ଚାହୁଁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ଏଇ ମହାଭାରତର ଯୁଦ୍ଧ ପର୍ବର ଯୁଦ୍ଧ ଦୁଇ ପକ୍ଷର ସୈନ୍ୟଙ୍କ ମଧ୍ୟରେ ଅର୍ଜୁନଙ୍କ ରଥକୁ ଯାଇକରି ପହଞ୍ଚିଛନ୍ତି, କୃଷ୍ଣ ପହଞ୍ଚିଛନ୍ତି। ତାଙ୍କ ଭିତରେ କଥୋପକଥନ ହେଉଛି। ତାରି ଭିତରେ ଯୁଦ୍ଧ କରେ ସମସ୍ତ ଗୁରୁ, ପିତାମହ, ପିତା, ଭ୍ରାତା ସମସ୍ତଙ୍କୁ ଦେଖି ସାରିଲା ପରେ, କୂଳଗୁରୁ ସମସ୍ତଙ୍କୁ ଦେଖି ସାରିଲା ପରେ ଅର୍ଜୁନଙ୍କ ଭିତରେ ବୈରାଗ୍ୟ ଭାବ ଜାଗ୍ରତ ହେଉଛି। ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନାର ସୂତ୍ରପାତ କରିବାକୁ ପ୍ରଚେଷ୍ଟା କରିବା। ଚମତ୍କାର ଭାବରେ କହୁଛନ୍ତି, ସଞ୍ଜୟ ବର୍ଣ୍ଣନା କରୁଛନ୍ତି ପ୍ରଥମରୁ, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଏବଂ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଛି। ସେହିଭଳି ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏକ ବଚନ କହୁଛନ୍ତି। ଚମତ୍କାର ଭାବରେ ଶ୍ରୀକୃଷ୍ଣ ବୁଝେଇବାକୁ ଚାହୁଁଛନ୍ତି ଅର୍ଜୁନକୁ। କହୁଛନ୍ତି, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ତୁମେ ଶ୍ରେଷ୍ଠ ପୁରୁଷ, ଇଏ ଆସିଲା କେଉଁଠୁ? ତାପରେ ପୁଣି କହୁଛନ୍ତି, ଏହା ସ୍ୱର୍ଗ ପ୍ରଦାୟକ ନୁହେଁ, କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଅନାର୍ଯ୍ୟ କୁଷ୍ଟମ ସ୍ୱର୍ଗାତ୍ମ କୀର୍ତ୍ତକରମ ଅର୍ଜୁନ। ତେଣୁ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଏ କାପୁରୁଷତା ତୋ ଭିତରେ ଆସିଲା କେଉଁଠୁ? ତାପରେ ପୁନର୍ବାର କହୁଛନ୍ତି, ହେ ପୃଥ୍ୱୀନନ୍ଦନ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ। ଏ ନପୁଂସକତା ପ୍ରାପ୍ତ ହୁଅନ୍ତୁ ନାହିଁ, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟର ଏହି ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ। କାରଣ ଯୁଦ୍ଧର ଧର୍ମ, ସମସ୍ତଙ୍କର ଧର୍ମ ଅଛି, ସେମିତି ଯୁଦ୍ଧ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ଅତଏବ ତୁମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ଏଇଭଳି ନପୁଂସକତା, ହୃଦୟ ଦୁର୍ବଳତା ତୁମ ପାଖରେ ଶୋଭା ପାଏ ନା। କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ। ତାକୁ ଶୁଣି ସାରିଲା ପରେ ଅର୍ଜୁନଙ୍କର ଉତ୍ତର ଦେଉଛନ୍ତି, ହେ ମଧୁସୂଦନ, ଶରଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଏବଂ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବି କେମିତି? ବୁଝିପାରୁନାହାନ୍ତି, ମୋହଗ୍ରସ୍ତ, ଲୋଭଗ୍ରସ୍ତ। ବାହ୍ୟ ସର୍ଫେସରେ ସେ ଦେଖୁଛନ୍ତି, ମୁଁ ଯୁଦ୍ଧ କରିବି କେମିତି? ହେ ଅରିସୂଦନ, ଏ ଦୁହେଁ ମୋର ପୂଜନୀୟ। ସେମାନେ ବୁଝିନାହାନ୍ତି ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ। ତେଣୁ ଘ୍ନତୋପି ମଧୁସୂଦନ, ସେମାନେ ମୋତେ ମାରିଲେ ମଧ୍ୟ ମୁଁ ସେମାନଙ୍କୁ ମାରିବି ନାହିଁ। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି, ମୁଁ ଆସିକରି ପହଞ୍ଚନ୍ତି ପୂଜା ହାରବ ରିସୁଦନ। ତେଣୁ ୟାରି ଭିତରେ ମୁଁ କ'ଣ କରିବି? ଯୁଦ୍ଧ କରୁଛନ୍ତି। କଥମ ପିତାମହଂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ। କେମିତି ଲଢ଼େଇ କରିବି, କେମିତି ସଂଘର୍ଷ କରିବି? ତାପରେ କହୁଛନ୍ତି, ମହାନୁଭବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଗ୍ରହଣ କରିବାକୁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ବରଂ ଭିକ୍ଷା ମାଗିବାକୁ ମୁଁ ପ୍ରସ୍ତୁତ ଅଛି, ତଥାପି ମୁଁ ସେମାନଙ୍କୁ ମାରିବି ନାହିଁ। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗକୁ ହିଁ ମୁଁ କିପରି ସବୁବେଳେ ତାକୁ ଭୋଗ କରିପାରିବି? ମୁଁ ତାହା ନୁହେଁ। ଗୁରୁନ୍ ହତ୍ୱା ବି ମହାନୁଭବାନ ଶ୍ରେୟ ଭୋକ୍ତୁମ୍ ଭୈକ୍ଷମ୍ ପିହ ଲୋକେ ଲୋକେ। ତେଣୁ କି ଚମତ୍କାର ଭାବରେ କହୁଛନ୍ତି, ମୁଁ ସେମାନଙ୍କୁ ମାରିପାରିବି ନାହିଁ। ରକ୍ତରଞ୍ଜିତ କରିକରି ଏଠାରେ ସେମାନଙ୍କୁ ମାରି ରକ୍ତରଞ୍ଜିତ କରି ଧନ କାମନା ପ୍ରଧାନ ଭୋଗ ତ କେବଳ ଉପଭୋଗ କରିବି କେମିତି? ତାପରେ ପୁନର୍ବାର ଆସୁଛନ୍ତି, ପରବର୍ତ୍ତୀ ଅବସ୍ଥାକୁ ଆସୁଛନ୍ତି। ଆମକୁ ଏହା ବି ଜଣା ନାହିଁ ଯେ ଆମେ ଯୁଦ୍ଧ, ଆମ ପାଇଁ ଯୁଦ୍ଧ କରିବା ନ କରିବା ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ। ତେଣୁ ଚିନ୍ତା କରି ଦେଖନ୍ତୁ, ହୃଦୟରେ ଦୁର୍ବଳତା କେଉଁଠି ପ୍ରବାସ କରେ, ଯାହା କହୁଛନ୍ତି ଯୁଦ୍ଧ କରିବେ ସ୍ଥିର କରିସାରିଛନ୍ତି। ଏତେ କାଳ ପ୍ରପୀଡ଼ନ ପରେ, ଅଜ୍ଞାତବାସ, ବସ୍ତ୍ରହରଣ, ଜତୁଗୃହ, ଅନେକ ଜିନିଷକୁ ଛାଡ଼ି ସାରିଲା ପରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଥିବା ଆସିବା ଭିତରେ ଯୁଦ୍ଧ ପାଇଁ ତାଙ୍କ ନିଜ ଭିତରେ ଆସୁଛି କ୍ଷୁଦ୍ର ହୃଦୟ ଦୁର୍ବଳତା। ସେ କହୁଛନ୍ତି, ଆମ ପାଇଁ ଯୁଦ୍ଧ ନ କରିବା ଓ କରିବା ନ କରିବା ଭିତରୁ କେଉଁଟା ଅତ୍ୟନ୍ତ ଶ୍ରେଷ୍ଠ? ଆମେ ସେମାନଙ୍କୁ ଜିତିବୁ, ସେମାନେ ଆମକୁ ଜିତିବେ, ୟା ଭିତରେ କ'ଣ ପାର୍ଥକ୍ୟ? ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସୁଜନମାନେ ଆମ ସମ୍ମୁଖରେ ଠିଆ ହେଇଛନ୍ତି। ମୁଁ କ'ଣ କରିପାରିବି? ସେମାନଙ୍କ ପାଇଁ ଆମେ କ'ଣ କରାଯାଇପାରିବ? ତାପରେ ଏଇଭଳି ଅବସ୍ଥା ଭିତରେ ଆମେ ସେ ଦୁଇଟା ଯାଙ୍କର ସମୟର ଦୁଇ ଛକ ଉପରେ ଠିଆ ହେଇକରି ଭାବୁଛନ୍ତି, ମୁଁ କ'ଣ କରିପାରିବି? ତାପରେ କହୁଛନ୍ତି, କର୍ପଣ୍ୟ ଦୋଷ ଅପହତ ସ୍ୱଭାବ। କି ଚମତ୍କାର! ଗୀତାର ଶ୍ରେଷ୍ଠ ଲାଇନ୍ ମଧ୍ୟରୁ ଗୋଟିଏ ହେଉଛି କର୍ପଣ୍ୟ ଦୋଷ ଅପହତ ସ୍ୱଭାବ।
ତେଣୁ ଏଇ ଯେଉଁ ଜିନିଷ ହେଉଛନ୍ତି, ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା, ମୁଁ ତୁମକୁ ପ୍ରଶ୍ନ ପଚାରୁଛି, କ'ଣ କରିବାକୁ ପଡ଼ିବ? ଭୀରୁତା ରୂପକ ଦୋଷ ଦ୍ୱାରା ମୋର ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମପାଳନ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ଯାହା ନିଶ୍ଚିତ ଭାବରେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ଆସିଛନ୍ତି ଯୁଦ୍ଧ କରିବା ପାଇଁ, ତଥାପି ମଧ୍ୟ ସମୟର ଦୁଇ ଛକ ଉପରେ ସେମାନେ ବସିକି ସମୟର ଚାରି ଛକ ଉପରେ ଘାଣ୍ଟି ହେଉଛନ୍ତି, ଏପଟକୁ ଯିବି ନା ସେପଟକୁ ଯିବି। ତାରି ଭିତରେ ପଚାରୁଛନ୍ତି, ମୋତେ କୁହନ୍ତୁ, ଆପଣଙ୍କର ମୁଁ ହେଉଛି ଶିଷ୍ୟ, ମୁଁ ଆପଣଙ୍କ ଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। ତାପରେ କହୁଛନ୍ତି, କାରଣ ପୃଥିବୀରେ ଧନଧାନ୍ୟ ସମୃଦ୍ଧ, ଶତ୍ରୁବିହୀନ, ନିଷ୍କଣ୍ଟକ ରାଜ୍ୟ, କେମିତିକା ରାଜ୍ୟ ଭୋଗ କରିବେ? ଲାଷ୍ଟକୁ ଯେତେବେଳେ ଆପଣମାନେ ଚିନ୍ତା କରିବେ ଯେ ଏଭଳିଆ ରାଜ୍ୟ ନେଇ ମୁଁ କରିବି କେଉଁଠି? ସମସ୍ତେ ମୃତ, ଯାହାକୁ ଦେଖୁଛନ୍ତି ବିଧବା, ସେମାନଙ୍କର ମୁଣ୍ଡରେ ସିନ୍ଦୁର ଦେବାକୁ ନାହିଁ, ମୁଁ ତାକୁ ଏମିତି କରିବି କେଉଁଠି? ଯୁଦ୍ଧ ପୂର୍ବରୁ ମଧ୍ୟ ଏଭଳିଆ ଜିନିଷ ଥିଲା, ଯୁଦ୍ଧ ପରେ ମଧ୍ୟ ରହିବ। କାରଣ ତାରି ପାଇଁ କହୁଛନ୍ତି, ଏଇ ହେଉଛି ଭଗବାନ, ତା ସିନ୍ଦୁର ଭିତରେ ମୁଁ ଅଛି, ମୃତଙ୍କ ଭିତରେ ମୁଁ ଅଛି ଏବଂ ବାହାରେ ମଧ୍ୟ ମୁଁ ଅଛି। କାରଣ the world is God fulfilled in outwardness. ଯୁଆଡ଼େ ଦେଖିବେ ସେଇ ଭଗବାନଙ୍କର ସେଇ ପଦଚିହ୍ନ ତାକୁ ଦେଖୁଛନ୍ତି। ପୃଥିବୀରେ ଧନଧାନ୍ୟ ସମୃଦ୍ଧ, ଶତ୍ରୁବିହୀନ, ନିଷ୍କଣ୍ଟକ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କର ଆଧିପତ୍ୟ ମିଳିଗଲେ ମଧ୍ୟ ମୁଁ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏହି ଦୁଃଖ ଯେ ଦୂର ହେଇଯିବ, ତାହା ମୁଁ ଦେଖିପାରୁନାହିଁ। ଇନ୍ଦ୍ରିୟରେ ଯେଉଁ ଆମର ବିଭିନ୍ନ ଇନ୍ଦ୍ରିୟ ଅଛି, ତାରି ଭିତରେ ଯେଉଁ ଦୁଃଖ ଜାତ ହେଇଛି, ସେ ଯିବ, ମୁଁ ତାକୁ ଜାଣିପାରୁନି। ଚମତ୍କାର ଭାବରେ କହୁଛନ୍ତି, ସେନୟୋ ଉଭୟ ମଧ୍ୟେ ବିଷୀଦନ୍ତମିଦಂ ବଚ। ତାପରେ ପୁଣି କହିବାକୁ ଆରମ୍ଭ କରୁଛନ୍ତି, ସଞ୍ଜୟ କହୁଛନ୍ତି, ସଞ୍ଜୟ ବର୍ତ୍ତମାନ ଧୃତରାଷ୍ଟ୍ରଙ୍କୁ ଶୁଣାଉଛନ୍ତି, ହେ ଶତ୍ରୁ ପାବନ ଧୃତରାଷ୍ଟ୍ର, ଏହିପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦକୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଲେ। ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ ମୋ ଦ୍ୱାରା ହେବ ନାହିଁ, ମୁଁ କରିବି ନାହିଁ। ଏବଂ ଉକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶ ପରନ୍ତପ, ମୁଁ ନ ଯୋଧ୍ୟ ଇତି, ମୁଁ ଯୁଦ୍ଧ କରିବି ନାହିଁ, ଏହା କହି ଯାଇକରି ସିଧା ଜଣେଇଦେଲେ, ଚୁପ୍ ହେଇଗଲେ। ହେ ଭରତ ବଂଶୋଦ୍ଭବ ଧୃତରାଷ୍ଟ୍ର, ଉଭୟ ସେନା ମଧ୍ୟରେ ବିଷାଦମଗ୍ନ ଅର୍ଜୁନ ପ୍ରତି ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ହୃଷିକେଶ ସହାସ୍ୟ ବଦନରେ କିଛି ବଚନ କହିବାକୁ ଯାଉଛନ୍ତି। କାରଣ ଭଗବାନ ସବୁବେଳେ ହେଉଛନ୍ତି ସହାସ୍ୟ ବଦନ, ସେଇଥିପାଇଁ ସେ ଭଗବାନ ସବୁବେଳେ ଦେଇ ଯାଉଛନ୍ତି। କେହି ଜଣେ ପ୍ରଶ୍ନ ପଚାରୁଛି, ଭଗବାନ ତୁମେ ଏତେ ଖୁସିରେ ରହୁଛ କେମିତି? ନା ତୁମେ ବି ଚାହିଁଲେ ଖୁସିରେ ରହିପାରିବ ନା କେମିତି? ନା ମୁଁ ସବୁବେଳେ ଦେଇଦିଏ, ଦେଇ ଦେଇ ପାରୁଛି ବୋଲି ଖୁସିରେ ରହୁଛି। ତାପରେ ପୁଣି କହୁଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ ଭଗବାନ ତାଙ୍କୁ ବୁଝାଉଛନ୍ତି, ଶ୍ରୀ ଭଗବାନ, ଯାହା ପାଇଁ ଶୋକ କରିବା ଅନୁଚିତ ତାହା ପାଇଁ ଶୋକ କରୁଛ, ପଣ୍ଡିତ ଭଳି କଥା କହୁଛ, କିନ୍ତୁ ମୃତ ଏବଂ ଜୀବିତଙ୍କର ପଣ୍ଡିତମାନେ ଶୋକ କରନ୍ତି ନାହିଁ। କାରଣ ଜୀବିତଙ୍କ ଭିତରେ ଯିଏ, ମୃତଙ୍କ ଭିତରେ ସେଇ, ତାହାରି ଭିତରେ ପୃଥିବୀରେ ତିଆରି ହେଇଛି ଏକ ସତ୍ତା ଭିତରେ ସେମାନେ ଆସିକି ରହିଛନ୍ତି। କେବଳ ଶରୀର ଭିତରେ ଭଗବାନ ଯେତେବେଳେ ପ୍ରବେଶ କରିଯାଆନ୍ତି, ସିଏ ହେଉଛନ୍ତି ଜୀବନ୍ତ ହେଇଯାଆନ୍ତି। ସେଇ ସତ୍ତା ଯାହା ଭିତରେ ତାଙ୍କର କ୍ଷୟ ନାହିଁ, ଅବକ୍ଷୟ ନାହିଁ, ତାରି ଭିତରେ ମୁଁ ରହିଛି। ତେଣୁ ଏହିସବୁ ଜିନିଷ କହୁଛ, ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକମାନେ ଶୋକ କରନ୍ତି ନାହିଁ। ତାପରେ ହେଉଛନ୍ତି, କାରଣ ସେମାନେ ହେଉଛନ୍ତି ତାରି ଭିତରେ ରହିଛନ୍ତି, ପଦ୍ମପତ୍ରକୁ ପାଣି ନ ଛୁଇଁଲା ଭଳି ତାଙ୍କୁ ସେଇଭଳି ଛୁଏଁ ନାହିଁ। କୌଣସି କାଳରେ ମୁଁ ନଥିଲି, କୌଣସି କାଳରେ ତୁମେ ନଥିଲ, ଏବଂ ସେଇ ରାଜାମାନେ ଯେ ନଥିଲେ ଏକଥା ନୁହେଁ। ଚମତ୍କାର ଭାବରେ କହୁଛନ୍ତି, ତୁମେ ବି ଥିଲ, ମୁଁ ବି ଥିଲି, ସେଇ ରାଜାମାନେ ଥିଲେ। ଆଉ ଏବଂ ଏହାପରେ ଭବିଷ୍ୟତରେ ମଧ୍ୟ ଯାହା ଆମେ, ମୁଁ, ତୁ ଆଉ ସେଇ ରାଜାମାନେ ମଧ୍ୟ ରହିବା ନାହିଁ, ଏକଥା ବି ମଧ୍ୟ ସତ୍ୟ। କାରଣ ଆମେ କେବଳ ଗୋଟିଏ ଦୃଷ୍ଟିରେ ଦେଖୁଛୁ, ଇଟର୍ନିଟି ଭିତରକୁ, ଶାଶ୍ୱତ ଭିତରକୁ ଯାଇପାରୁନାହାନ୍ତି। ଅତୀତ ଥିଲା, ବର୍ତ୍ତମାନ ଅଛି, ମୁଁ ଅଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେଉଁ ଚମତ୍କାର ଭାବରେ ବୁଝାଉଛନ୍ତି, "He was here before the elements could emerge." ସବୁ ତା ପୂର୍ବରୁ ମଧ୍ୟ, before the thought was born, ସେତେବେଳେ ମଧ୍ୟ ସିଏ ଥିଲେ, ଆଜି ମଧ୍ୟ ସିଏ ଅଛନ୍ତି। ଏଥିରେ ବୁଝିବାର କିଛି ନୂତନତ୍ୱ ନାହିଁ। ତାପରେ କହୁଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନ ଯଥା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟନ୍ତି। ତେଣୁ ଏଇ ଯେଉଁ ଚମତ୍କାର ଭାବରେ ବୁଝାଉଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା, ଯେଉଁ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀର ପ୍ରାପ୍ତି ମଧ୍ୟ ଠିକ୍ ସେହିପରି ହୁଏ। ଧୀର ମନୁଷ୍ୟ ସେଥିରେ ମୋହିତ ହୁଅନ୍ତି ନାହିଁ। ମୃତ୍ୟୁ ହେଉଛି କ'ଣ? ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଯିବା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଜନ୍ନ ଗୃହ୍ଣାନ୍ତି ନରୋପରାଣି। ଠିକ୍ ସେଇଭଳି। ତେଣୁ ସେଥିପାଇଁ ମୁହ୍ୟମାନ ହେବା କଥା ନୁହେଁ। ଅନେକ ବର୍ଷ ଧରି ଏ ପୁରୁଣା ପୋଷାକ କିଏ ପିନ୍ଧେ, ବଦଳେଇ ପିନ୍ଧିବ? ତାକୁ ବଦଳାଇବା ଦରକାର। ଚେତନାର ଆଗକୁ ଚାଲି ଯାଇ ସାରିଲାଣି, ଶରୀର ପଡ଼ିକିରି ରହିଛି, ପୁରୁଣା ଭିତରେ ରହିଛି, ତାକୁ ବଦଳାଇବାର ଆବଶ୍ୟକତା ଅଛି। ସେଇ ତ ମୃତ୍ୟୁ ରୂପରେ ଆସୁଛି। ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଜଡ଼ ପଦାର୍ଥ ଶୀତ ଅନୁକୂଳତା ଏବଂ ଉଷ୍ଣ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକ ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭାରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର, ତା ଭିତରେ ନୁହଁ ନାହିଁ, ସେସବୁ ଜିନିଷ ନାହିଁ, ତୁମର କର୍ତ୍ତବ୍ୟ କର।
କାରଣ କର୍ମ କରିବା ପାଇଁ, କର୍ତ୍ତବ୍ୟ କରିବାକୁ ଆସିଛ, ରୂପାନ୍ତର ପାଇଁ କର୍ତ୍ତବ୍ୟ କାମ କରିବା ନିହାତି ଦରକାର। ତୁମେ ତୁମର କ୍ଷତ୍ରିୟ ଧର୍ମ ପାଳ କର। ତା କହୁଛନ୍ତି, ଯହିଁ ନ ବ୍ୟଥୟନ୍ତେ ବ୍ୟଥୟନ୍ତେ ପୁରୁଷಂ ପୁରୁଷ ସବ। ତେଣୁ ବର୍ତ୍ତମାନ କହୁଛନ୍ତି, ଏହି କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖର ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହା ମାତ୍ରାସ୍ପର୍ଶ ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହିଁ ହେଇଯାଏ। ତାକୁ ବ୍ୟଥିତ ଯାହାକୁ କରେ ନାହିଁ, ସିଏ ହିଁ କେବଳ ଅମରତ୍ୱ ପ୍ରାପ୍ତ କରେ। ଅସତ୍ର ଭାବ ସତ୍ତା ବିଦ୍ୟମାନ ନାହିଁ, ସତ୍ର ଅଭାବ ମଧ୍ୟ ବିଦ୍ୟମାନ ନାହିଁ। ତ ତୁମେ କ'ଣ କରିବାକୁ? ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏହି ଦୁଇଟିର ତତ୍ତ୍ୱ ଦେଖନ୍ତି, ଅର୍ଥାତ୍ ଅନୁଭବ କରନ୍ତି। କ'ଣ? ଅସତର ଭାବ ସତ୍ତା ତାର ବିଦ୍ୟମାନ ନାହିଁ, ସତର ଅଭାବ ତା ମଧ୍ୟ ବିଦ୍ୟମାନ ନାହିଁ। ତାକୁ ମାନେ କ'ଣ କରନ୍ତି? ଏଇ ଦୁଇଟା ସତ୍ୟକୁ କିଏ ସେ ନା ତତ୍ତ୍ୱଦର୍ଶୀମାନେ ଅନୁଭବ କରନ୍ତି। ତେଣୁ ଭାବ ନ ଭାବ ବିଦ୍ୟତେ ସତ୍ୟ, ତାକୁ ଅନୁଭବ କରିସାରିଲା ପରେ ତୁମେ ସ୍ତରରୁ ସ୍ତରାନ୍ତରକୁ ଯାଇପାରିବ। ତାପରେ ପୁଣି ଚମତ୍କାର କହୁଛନ୍ତି, ଯସ୍ୱାସ ଭାରତ ଯୁଦ୍ଧାସ୍ୱ ଭାରତ, ଯୁଦ୍ଧ କରିବା ହିଁ ତୁମର ନୀତି। ତୁମେ ଆସିଛ, ତୁମର କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ପାଣିର ଧର୍ମ ହେଉଛି ତୃଷା ନିବାରଣ କରିବା। ନଦୀର ଧର୍ମ ହେଉଛି ନିମ୍ନଗା ତଳକୁ ବହିଯିବା। ସମୁଦ୍ରର ଧର୍ମ ହେଉଛି ସେ ବହନ କରିବା, ନଦୀକୁ ପାଣିକୁ ବହନ କରିବ। ତେଣୁ ସୂର୍ଯ୍ୟଙ୍କର ଧର୍ମ ହେଉଛି ଆଲୋକ ଉତ୍ତାପ ଦେବେ। ପବନର ଧର୍ମ ହେଉଛି ବହିଯିବା। ଅତଏବ ତୁମେ ତୁମ ଧର୍ମ କର, କ୍ଷତ୍ରିୟ ଧର୍ମ, ଯାହାଦ୍ୱାରା ଏ ସାରା ସଂସାର ବ୍ୟକ୍ତ। ତମେ ତାକୁ ଅବିନାଶୀ ବୋଲି ଜାଣ। କେହି ହେଲେ ଏଇ ଅବିନାଶ ବିନାଶ କରିପାରନ୍ତି ନାହିଁ। ଅବିନାଶୀ, ଅପ୍ରମେୟ, ନିତ୍ୟସ୍ଥିତ ଏହି ଶରୀରର ଦେହ ଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ଅର୍ଜୁନ, ତୁମେ ଯୁଦ୍ଧ କର। ଯୁଦ୍ଧ ହେଉଛି ଯୁଦ୍ଧାସ ଭାରତ, ତୁମେ ଯୁଦ୍ଧ କର। ତାପରେ ପୁନର୍ବାର ଆସୁଛି, ଚମତ୍କାର ଭାବରେ କହୁଛନ୍ତି, ନ ଜାୟତେ ମ୍ରିୟତେ। ତେଣୁ ତାପରେ ପୁଣି କହୁଛନ୍ତି, ଯେଉଁ ମଣିଷ ଏହି ଅବିନାଶୀ ଶରୀରକୁ ହତ୍ୟାକାରୀ ମନେ କରେ, ଯିଏ ଏହାକୁ ମରଣଶୀଳ ମନେ କରେ, ଇଏ ଦୁହେଁ ମଧ୍ୟ ଏହାକୁ ଜାଣନ୍ତି ନାହିଁ। କାରଣ ଇଏ ମାରେ ନାହିଁ କି ମରେ ନାହିଁ। ଏହି ବାସ୍ତବ ସତ୍ୟକୁ ଆମେ ଜାଣିବା ଦରକାର। ଏହାର ବୁଝିବ, ପଞ୍ଚଭୂତରୁ ଆସିଥିଲା, ପଞ୍ଚ ଭିତରେ ମିଶିଛି, ପୁଣି ଥରେ ଜନ୍ମ ନେବ। ଜନ୍ମ ଜନ୍ମାନ୍ତର ପ୍ରାପ୍ତି ହେଉଛି ଆରି ଭିତରେ ଯାଉଛି। କିଛି ବିନାଶ କ୍ଷୟ ନାହିଁ, କେବଳ ଗୋଟିଏ ରୂପଟା ବଦଳି ଯାଉଛି। Body is shunned the drifts of numberless births, spirit to the spirit was the same. ଆତ୍ମା ସମାନ ରହେ। ଏ ଶରୀର କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ। ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହାର ମଧ୍ୟ ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ, ପୁରାଣ, ଅନାଦି ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଇଏ ମରେ ନାହିଁ। ତେଣୁ ଶରୀରୀ, ଶରୀରୀ, ଶରୀର ସିନା ଚାଲିଯାଏ, ଶରୀରୀ ଆତ୍ମା ଆପଣଙ୍କ ଭିତରେ ଅଛି ଯେ କେବେ ମରେ ନାହିଁ। ତାପରେ କହୁଛନ୍ତି କ'ଣ? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି, ତଦା ଶରୀରାଣି ବିହାୟ ଜୀର୍ଣ୍ଣା ଅନ୍ୟାନ୍ୟାନି ସଞ୍ଜାତ ବନାନି ଦେହି। ତେଣୁ ସଞ୍ଜାତି ବନାନି ଦେହି। ତାପରେ କହୁଛନ୍ତି, ହେ ପାର୍ଥିବ ପୃଥ୍ୱୀ ନନ୍ଦନ, ଯେଉଁ ମଣିଷ ଏ ଶରୀରକୁ ଅବିନାଶୀ, ନିତ୍ୟ ଏବଂ ଜନ୍ମ ରହିତ ଅବ୍ୟୟ ବୋଲିକରି ଜାଣେ, ତା ସିଏ କିପରି କାହାକୁ ମାରିବ ଏବଂ କାହାକୁ ମରାଇବ? କି ଚମତ୍କାର ଭାବରେ ବୁଝାଉଛନ୍ତି। ଜୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରି ମଣିଷ ଯେମିତି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହି ପୁରାତନ ଶରୀରକୁ ଛାଡ଼ି ନୂତନ ଶରୀରକୁ ଚାଲିଯାଏ। Body is shunned the drifts of numberless birth, but spirit to the spirit was the same. ଆତ୍ମା ଅବିନଶ୍ୱର ସେ ରହିବ। ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ। ତେଣୁ ତାକୁ ମଧ୍ୟ ଦେଖୁଛନ୍ତି, ତାର କେବେ କ୍ଷତି ନାହିଁ, ଶେଷ ନୁହେଁ। ଶସ୍ତ୍ର ଗୁଡ଼ିକ ଏ ଶରୀରକୁ, ଶରୀରୀ ଆତ୍ମାକୁ ଛେଦନ କରିପାରନ୍ତି ନାହିଁ। ଅଗ୍ନି ତାହାକୁ ଦହନ କରିପାରେ ନାହିଁ। ଜଳ ଏହାକୁ ସିକ୍ତ କରିପାରେ ନାହିଁ। ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ, ଶୁଷ୍କ ମଧ୍ୟ କରାଯାଇପାରେ ନାହିଁ। କାରଣ ତାହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ, ଅନାଦି। ଏକୁ ଜାଣିସାରିଲା ପରେ ଏସବୁ ଜିନିଷ ଆସୁଛି କେଉଁଠୁ? କାର୍ପଣ୍ୟ ଦୋଷ ଅପାହତ ସ୍ୱଭାବ। ତେଣୁ ତାକୁ ଶୁଣି ସାରିଲା ପରେ ପୁଣି କହୁଛନ୍ତି, ଏହି ଦେହି ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ, ଦେଖିପାରିବନି, ଚିହ୍ନି ପାରିବନି। କ'ଣ ହେଉଛନ୍ତି? Not more than the thumb of a man. କାଟିକିରି ବାହାର କରିପାରିବେ ନାହିଁ, ଖୋଜି ପାଇବେ ନାହିଁ। କେବଳ ତାକୁ ଅନୁଭବ କରିବାର କଥା। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି ମଧ୍ୟ। Harbouring the brilliance of a transient soul, ବିରାଟ ଆକାରରେ, ହାର୍ବର ଆକାରରେ, that lights up birth and death and immortal ignorant life, ଯିଏକି ଆଲୋକ ଦେଖେଇ ଚାଲିଛି। ତେଣୁ କହୁଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ ସେ ଶ୍ରୀକୃଷ୍ଣ ବୁଝାଉଛନ୍ତି, ଏଇ ଦେହି ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଅନ୍ତେ ନାହିଁ, ଏହା ଚିରନ୍ତନ ବିଷୟ ନୁହେଁ, ଏହାକୁ ନିର୍ବିକାର କଥା କୁହାଯାଏ। ତେଣୁ ଏହି ଦେହିକୁ ଜାଣି, ଏପରି ଜାଣି ଶୋକ କରିବା ଅନୁଚିତ। ହେ ମହାବାହୁ, ଯଦି ତୁମେ ଏହି ଦେହକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଶୋକ କରିବା ଅନୁଚିତ। କାରଣ ଇଏ ହେଉଛି ତାର ନାହିଁ, କେବଳ ଏଇ ବାହ୍ୟ ଶୋକ ବଳଟା ଯାଉଛି। ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ତେଣୁ ଯାହା କହୁଛନ୍ତି ଚମତ୍କାର ଭାବରେ ଏ ଶବ୍ଦ ସହିତ, ଫେମସ୍ ଶବ୍ଦ ସହିତ ଆପଣ ପରିଚିତ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଦୁଇଟା ଯାକ ଜିନିଷ, ଜନ୍ମ ମୃତସ୍ୟ ଚ। ତେଣୁ ମୃତ୍ୟୁ ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଅନୁଚିତ। ହେ ଭାରତ, ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ରହିବେ, କାରଣ ମଧ୍ୟକାଳରେ ହିଁ ବ୍ୟକ୍ତ ଭଳି ଜଣାଯାଉଛନ୍ତି, ଦେଖାଯାଉଛନ୍ତି। ଏଥିରେ ଶୋକ କରିବାର କ'ଣ ଆବଶ୍ୟକତା ଅଛି? ପୁନର୍ବାର କହୁଛନ୍ତି, ଏଇ ଯେ କେହି ଏ ଶରୀରକୁ ଆଶ୍ଚର୍ଯ୍ୟ ପରି ଦେଖେ, ଅନୁଭବ କରେ, ସେଇଭଳି ଆଉ କେହି ମଧ୍ୟ ଆଶ୍ଚର୍ଯ୍ୟକର ବର୍ଣ୍ଣନା କରେ। ତଥାପି କେହି ଆଶ୍ଚର୍ଯ୍ୟ ପରି ଶୁଣେ, ଏହାକୁ ଶୁଣିକିରି ମଧ୍ୟ କେହି ଜାଣେ ତଥା ଅର୍ଥାତ୍ ଏହା ଦୁର୍ବିଜ୍ଞେୟ, ଜାଣି ହୁଏ ନା, ଜ୍ଞାନ କରି ବୁଝି ହେବ ନାହିଁ। ହେ ଭରତବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏହି ଦ୍ୱିତୀୟ ଦେହ ନିତ୍ୟ ଅବଧ୍ୟ ଅଛି, ଅବଧ୍ୟ ଅବଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଅନୁଚିତ। ସମୟ ଆସିଲେ ସମସ୍ତ सबका जाने आने का एक वक्त होता है। ତେଣୁ ତାପରେ କଥା କହୁଛନ୍ତି, ସୁଖୀ ନ କ୍ଷତ୍ରିୟ ପାର୍ଥ ନ ଲଭନ୍ତେ ଯୁଦ୍ଧମୀଦୃଶ୍ୟମ୍। ତେଣୁ ହେ ଜାତି ଧର୍ମକୁ ଦେଖି ତୁମେ କ୍ଷାତ୍ର ନିଜର କ୍ଷାତ୍ର ଧର୍ମକୁ ଦେଖି ତୁମେ ବିକମ୍ପିତ ଅର୍ଥାତ୍ କର୍ତ୍ତବ୍ୟରୁ ବିଚଳିତ ହୁଅ ନାହିଁ, ହେବା ଉଚିତ ନୁହେଁ। କାରଣ ଧର୍ମକ୍ଷୟ ଯୁଦ୍ଧରୁ ବଳି କ୍ଷତ୍ରିୟ ପାଇଁ ଆଉ ଅନ୍ୟ କୌଣସି କଲ୍ୟାଣକର କର୍ମ ନାହିଁ। ଆପେ ଆପେ ପ୍ରାପ୍ତ ହୋଇଥିବା ଯୁଦ୍ଧ, ଚାହିଁନଥିଲେ କିନ୍ତୁ ଯୁଦ୍ଧ ହେଲା, ଉନ୍ମୁକ୍ତ ସ୍ୱର୍ଗର ଦ୍ୱାର ବାଟେ। ଅତଏବ ହେ ପୃଥ୍ୱୀ ନନ୍ଦନ, ଯେଉଁମାନଙ୍କୁ ଏହା ଯୁଦ୍ଧ ପ୍ରାପ୍ତି ହୁଏ ସେହି କ୍ଷତ୍ରିୟମାନେ ହିଁ ସୁଖୀ। ପୁନର୍ବାର କହୁଛନ୍ତି, ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତ୍ୟବ୍ୟୟାମ। ତେଣୁ ଏହିଭଳି ଭାବରେ ତୁମେ କ'ଣ କରିବ? ଯେଉଁ ଧର୍ମ ଯୁଦ୍ଧ ତୁମେ ଯଦି ଏହା ଯଦି ତୁମେ ନ କରିବ, ତାହେଲେ ନିଜର ଧର୍ମ କୀର୍ତ୍ତି ତ୍ୟାଗ କରି ପାପ ଭାଗି ହେବ। ସମସ୍ତ ପ୍ରାଣୀ ଏହି ଅକ୍ଷୟ ଅପକୀର୍ତ୍ତି ଜ୍ଞାନ କରିବେ। ଏହି ଅପକୀର୍ତ୍ତି ସମ୍ମାନିତ ମଣିଷ ପାଇଁ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖୀ ଥାଏ। ତେଣୁ ନିଜର କର୍ତ୍ତବ୍ୟ କରିବା ପାଇଁ ଆସିବ, ତୁମକୁ କର୍ତ୍ତବ୍ୟ କରିବା ପାଇଁ ଆସିଛି। Work done in true spirit is meditation. ନିନ୍ଦନ୍ତି ସ୍ତବ ସାମର୍ଥ୍ୟମ ତତୋ ଦୁଃଖତରಂ ନୁ କିମ୍। ତାପରେ ପଚାରୁଛନ୍ତି, ତୁମେ ଭୟ ହେତୁ ଯୁଦ୍ଧରୁ ବିରତ ହେଲ ବୋଲିକିରି ମହାରଥୀମାନେ ଭାବିବେ। ଯେଉଁମାନଙ୍କ ଧାରଣାରେ ତୁମେ ମାନ୍ୟଗଣ୍ୟ ହୋଇଥିଲ, ସେମାନେ ତୁମକୁ ନଗଣ୍ୟ ଦୃଷ୍ଟିରେ ଦେଖିବେ। ତୁମର ଶତ୍ରୁଗଣ ତୁମ ସାମର୍ଥ୍ୟକୁ ନିନ୍ଦା କରିବେ, ବହୁତ ଅକଥନୀୟ ବଚନ ମଧ୍ୟ କହିବେ। ତାଠାରୁ ବଳି ଦୁଃଖର କଥା କ'ଣ ଅଛି? ତାପରେ ପୁଣି କହୁଛନ୍ତି, ତୁମେ ଯଦି ଯୁଦ୍ଧରେ ନିହତ ହେବ, ସ୍ୱର୍ଗ ପ୍ରାପ୍ତି ହେବ, ଆଉ ଯୁଦ୍ଧରେ ଯଦି ଜିତିଯିବ, ପୃଥିବୀ ଭୋଗ କରିବ, ରାଜ୍ୟ ଭୋଗ କରିବ। ତେଣୁ ହେ କୁନ୍ତି ନନ୍ଦନ, ଯୁଦ୍ଧ ତୁମ ପାଇଁ ନିଶ୍ଚୟ କରି ଠିଆ ହୁଅ, ଯୁଦ୍ଧ କରିବାକୁ ପଡ଼ିବ। ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖ ସମାନ ମନେ କରି ଯୁଦ୍ଧରେ ଅଭିନିବେଶ କର। ଏଇଭଳି ଯୁଦ୍ଧ କଲେ ତୁମେ ପାପ ଭାଗି କେବେ ହେବ ନାହିଁ। ପୁନଶ୍ଚ ପୁଣି କହୁଛନ୍ତି, ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁଦ୍ଧ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେହି ସମବୁଦ୍ଧି ତୁମ ପାଇଁ ପ୍ରତ୍ୟେକ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା, ତାକୁ ତୁମେ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ। କହୁଛନ୍ତି କର୍ମଯୋଗ, ମନୁଷ୍ୟ ଲୋକର ଏହି ସମବୁଦ୍ଧି ରୂପକ ଧର୍ମ ଆରମ୍ଭ ହୋଇଗଲେ ସେ ଆରମ୍ଭରେ ବିନାଶ ହୁଏ ନାହିଁ, କିନ୍ତୁ ବିପରୀତ ଫଳ ମଧ୍ୟ ହୁଏ ନାହିଁ। ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟରେ ଜନ୍ମ ମୃତ୍ୟୁ ପୂର୍ବକ ମହାପୂର୍ବରୁ ଭୟରୁ ରକ୍ଷା ପାଏ, ରକ୍ଷା କରେ। ଏହା ହେଉଛି କର୍ମଯୋଗ। Work for the proper balance of the body, some work is necessary and କ୍ଷତ୍ରିୟ ତୁମର କର୍ମ ହେଉଛି ଯୁଦ୍ଧ କରିବା। ତାପରେ ପୁଣି କହୁଛନ୍ତି, ହେ କୁରୁନନ୍ଦନ, ଏହି ହେ କୁରୁନନ୍ଦନ, ଏ ସମବୁଦ୍ଧି ପଣ୍ଡୁ ଯେଉଁ କହୁଛନ୍ତି, କ'ଣ କରିବାକୁ ପଡ଼ିବ? ଏହି ସମବୁଦ୍ଧି ପ୍ରାପ୍ତ ବିଷୟରେ ବ୍ୟବସାୟିକାତ୍ମକତା, ନିଶ୍ଚୟାତ୍ମିକତା ବୁଦ୍ଧି ହିଁ ଏକ ହିଁ ହୋଇଥାଏ। ଏହି ଅବ୍ୟବସାୟୀ ମନୁଷ୍ୟମାନଙ୍କର ବୁଦ୍ଧି ଗୁଡ଼ାକ ଅତ୍ୟନ୍ତ ଏବଂ ବହୁ ଶାଖା ବିଶିଷ୍ଟ ହୋଇଥାଏ। ହେ ପୃଥ୍ୱୀନନ୍ଦନ, ଯେଉଁମାନେ ସୁନ୍ଦର ଭାବରେ କହୁଛନ୍ତି, କାମନାରେ ତନ୍ମୟ ହୋଇଛନ୍ତି, ସ୍ୱର୍ଗକୁ ଶ୍ରେଷ୍ଠ ମନେ କରୁଛନ୍ତି, ବେଦ ବର୍ଣ୍ଣିତ ସକାମ କର୍ମରେ ପ୍ରୀତ ହୋଇଛନ୍ତି, ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି ସେମାନେ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଇଏ ଯାଉଛନ୍ତି, ବୁଝିବାକୁ ଚେଷ୍ଟା କରିବା। ସେହି ଅବିବେକୀ ମନୁଷ୍ୟ, ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣଙ୍କ ଭାଷାରେ, ସେହି ଅବିବେକୀ ମନୁଷ୍ୟ ଏହି ପ୍ରକାରର ଯେଉଁ ପୁଷ୍ପିତ ଶୋଭାଯୁକ୍ତ ବାଣୀ କହନ୍ତି, ତାହା ଜନ୍ମରୂପକ କର୍ମଫଳ ଦ୍ୱାରା ପ୍ରଦାନ କରେ ଏବଂ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତିର ଅନେକ କ୍ରିୟାରେ ତାହା ବର୍ଣ୍ଣନା କରେ। ସେହି ପୁଷ୍ପିତ ବାଣୀ ଦ୍ୱାରା ଯାହାଙ୍କର ଅନ୍ତଃକରଣ ଅପହୃତ ହୋଇଯାଇଛି, ଅର୍ଥାତ୍ ଭୋଗ ଆଡ଼କୁ ଆକର୍ଷିତ ହୋଇଯାଇଛନ୍ତି, ଯେଉଁମାନେ ଭୋଗ ଏବଂ ଐଶ୍ୱର୍ଯ୍ୟର ଅନନ୍ତ ଅନେକ ଆସକ୍ତ, ସେହି ମଣିଷମାନଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚିତାତ୍ମକତା ବୃଦ୍ଧି ହୁଏ ନାହିଁ। ପୁଣି କହିବାକୁ ଚାହୁଁଛନ୍ତି, ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ଅଭିଜାନତଃ। ତେଣୁ ବେଦ ଯେଉଁ ତିନି ଗୁଣ କଥା କୁହାହେଉଛି, ବେଦରେ ଯେଉଁ ବେଦରେ ବର୍ଣ୍ଣନା ହେଇଛି, ତାହା ହେଉଛି କ'ଣ କରିବାକୁ? ତ୍ରିଗୁଣାତୀତ ହୋଇଯାଅ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ହୁଅ, ନିରନ୍ତର ନିତ୍ୟ ସତ୍ୱ ପରମାତ୍ମାଙ୍କ ସାଙ୍ଗରେ ସ୍ଥିତ ହୋଇଯାଅ, ଯୋଗକ୍ଷମର ଅଭିଳାଷ ମଧ୍ୟ ରଖ ନାହିଁ, ପରମାତ୍ମା ପରାୟଣ ହୋଇଯାଅ, ତ୍ରିଗୁଣାତୀତ ହୁଅ। ସବୁ ଦିଗରୁ ପରିପୂର୍ଣ୍ଣ ମହାନ ଜଳାଶୟକୁ ପାଇବା ପରେ ଛୋଟ ଗାଡ଼ିଆରେ ଜଳରେ ମନୁଷ୍ୟର କି ପ୍ରୟୋଜନ? ଅର୍ଥାତ୍ ପ୍ରୟୋଜନ ରହେ ନାହିଁ। ସେମିତି ବେଦ ଶାସ୍ତ୍ରମାନଙ୍କୁ ତତ୍ତ୍ୱ ଜାଣୁଥିବା ବିଜ୍ଞାନୀମାନେ ସମସ୍ତ ବେଦରେ ଯେତିକି ପ୍ରୟୋଜନ, ତାହାର କୌଣସି ପ୍ରୟୋଜନ ରହେ ନାହିଁ। ତାପରେ ପୁନଶ୍ଚ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି କ'ଣ କରିବାକୁ? ହେ ଧନଞ୍ଜୟ, ତୁମର ଏଇ ଆସକ୍ତି ତ୍ୟାଗ କର, ସିଦ୍ଧ ଅସିଦ୍ଧିରେ ସମ ହୋଇ ଯୋଗସ୍ଥ ହୋଇ କାମ କର। ଯୋଗସ୍ଥ କୁରୁ କର୍ମାଣି। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ହେଉଛି ତୁମର କାମ, ଅଧିକାର ଅଛି, କର୍ତ୍ତବ୍ୟ କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ଅଧିକାର ତୁମର ଅଧିକାର ନାହିଁ। ଅତଏବ କର୍ମଫଳରୁ ତୁମେ ହେତୁ, କର୍ମଫଳର ହେତୁ ହୁଅ ନାହିଁ। କର୍ମ ନ କରିବା ପ୍ରତି ମଧ୍ୟ ତୁମେ ଆସକ୍ତି ନ ହୁଏ, ତାହା ଚିନ୍ତା କରିବ। ତାପରେ କହୁଛନ୍ତି ସମତା, ଯେଉଁ କାହାକୁ କହୁଛନ୍ତି ବୁଦ୍ଧି ଯୋଗ ସମତା ଅପେକ୍ଷା ସକଳ କର୍ମ ଅତ୍ୟନ୍ତ ନିକୃଷ୍ଟ, ସକାମ କର୍ମ। ତେଣୁ ଏ ଧନଞ୍ଜୟ, ତୁମର ବୁଦ୍ଧି ସମତାର ଆଶ୍ରୟ ନିଅ, କାଳ ଫଳ ଯୋଗୁଁ ହେଉଥିବା ମନୁଷ୍ୟ ଅତ୍ୟନ୍ତ ଦୀନ। ବୁଦ୍ଧି ସମ୍ପନ୍ନ ମଣିଷ ଜୀବିତାବସ୍ଥାରେ କ'ଣ କରିଥାଏ? ପାପ ପୁଣ୍ୟ ଉଭୟକୁ ତ୍ୟାଗ କରିଥାଏ। ତେଣୁ ଯୋଗ ବା ସମତା ପ୍ରାପ୍ତି ପାଇଁ ତୁମେ ଯତ୍ନଶୀଳ ହୁଅ, ତାହା ହିଁ ହେଉଛି ଯୋଗ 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 କହୁଛ, ଯୋଗ କର୍ମରେ ହିଁ ହେଉଛନ୍ତି କୁଶଳତା। ପୁନର୍ବାର କହୁଛନ୍ତି, କାରଣ ସମତାଯୁକ୍ତ ମନୁଷ୍ୟ ସାଧକମାନେ କର୍ମଜନିତ ଫଳରୁ ଅର୍ଥାତ୍ ସର୍ବାଗ୍ରେ ସଂସାର ପରିତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପଦକୁ ପ୍ରାପ୍ତ କରନ୍ତି। ଯେଉଁମାନେ ତୁମର ବୁଦ୍ଧି ମୋହ ରୂପକ ପଙ୍କକୁ ଭଲ ଭାବରେ ଅତିକ୍ରମ କରିଯିବ ଯେତେବେଳେ, ସେତେବେଳେ ତୁମେ ଶ୍ରୁତ ଅଶ୍ରୁତ ଏବଂ ଶ୍ରୋତବ୍ୟ ଭୋଗରୁ ମଧ୍ୟ ବୈରାଗ୍ୟ ପ୍ରାପ୍ତ ହୋଇଯିବା ଆରମ୍ଭ କରିବ। ଶାସ୍ତ୍ରୀୟ ମତବାଦରେ ବିଚଳିତ ତୁମର ବୁଦ୍ଧି ଯେତେବେଳେ ନିଶ୍ଚଳ ହୋଇଯିବ, ପରମାତ୍ମାଙ୍କଠାରେ ଅଚଳ ହୋଇଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହେବ। ଅର୍ଜୁନ କହୁଛନ୍ତି, ହେ କେଶବ, ପରମାତ୍ମାଙ୍କ ଠାରେ ସ୍ଥିତ ହୋଇଥିବା ବୁଦ୍ଧି ମଣିଷର ଲକ୍ଷଣ କ'ଣ? ସେଇ ବୁଦ୍ଧିଯୁକ୍ତ ମଣିଷ କିପରି କହେ, କିପରି ବସେ, କିପରି ଚାଲେ, ତାର ବ୍ୟବହାର ମଧ୍ୟ କିପରି, ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି ଭଗବାନ, ଯେତେବେଳେ ସାଧକ ମନଗତ ସମସ୍ତ କାମନାରୁ ପୂର୍ଣ୍ଣ ଭାବରେ ତ୍ୟାଗ କରିଯାଏ, ନିଜ ଦ୍ୱାରା ଯେତେବେଳେ କଠୋର ଭାବରେ ନିଜଠାରେ ଯେତେବେଳେ ସନ୍ତୁଷ୍ଟ ରୁହେ, ସେତେବେଳେ ତାକୁ ସ୍ଥିତ ପ୍ରଜ୍ଞ ବୋଲିକରି କହୁଛନ୍ତି। ଦୁଃଖ ମିଳିଲେ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ମିଳିଲେ ମଧ୍ୟ ସ୍ପୃହା ଆସେ ନାହିଁ ମନରେ। ଯିଏ ରାଗ, ଆସକ୍ତି, ଭୟ, କ୍ରୋଧରୁ ମୁକ୍ତ, ସେହି ମନନଶୀଳ ମନୁଷ୍ୟ ସ୍ଥିର ବୁଦ୍ଧି ବୋଲିକରି କହୁଛନ୍ତି। ସର୍ବତ୍ର ଅନାସକ୍ତି ଯେଉଁ ମନୁଷ୍ୟ, ସେହି ଶୁଭ ଅଶୁଭକୁ ପ୍ରାପ୍ତ କରି ହର୍ଷିତ ହୁଏ ନାହିଁ କି ଦୋଷ କରେ ନାହିଁ, ତାହାର ବୁଦ୍ଧି ସ୍ଥିର। କଇଁଛ ଏକ୍ଜାମ୍ପଲ୍ ଦେଉଛନ୍ତି। କଇଁଛ ଯେମିତି ନିଜର ଅଙ୍ଗ ଗୁଡ଼ିକୁ ସବୁଆଡ଼ୁ ସଂକୁଚିତ କରିନେଲା ପରେ କର୍ମ କରି କର୍ମଯୋଗୀ ମଧ୍ୟ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ସର୍ବଦା ସଂକୁଚିତ ନିବୃତ୍ତ କରିନିଏ, ସେତେବେଳେ ତାହାର ବୁଦ୍ଧି ମଧ୍ୟ କ'ଣ ହୁଏ ନା ସ୍ଥିର ହୋଇଯାଏ। ନିରହଙ୍କାରୀ ନିରାହାରୀ ଯେଉଁ ଚାହୁଁଛନ୍ତି, ଇନ୍ଦ୍ରିୟକୁ ନିବୃତ୍ତ ହୋଇଥିବା ମଣିଷର ପ୍ରତ୍ୟେକ ନିବୃତ୍ତ ହୋଇଯାଇଥାଏ ସତ, କିନ୍ତୁ ତାର ରସ ନିବୃତ୍ତ ହୁଏ ନାହିଁ। ମାତ୍ର ପରମାତ୍ମା ତତ୍ତ୍ୱ ଅନୁଭବ କରି ସେ ସ୍ଥିତପ୍ରଜ୍ଞ ମଣିଷର ରସରୁ ରସ ନିବୃତ୍ତ ହୋଇଯାଏ, ଅର୍ଥାତ୍ ସଂସାର ପ୍ରତି ତାର ରସ ବୃଦ୍ଧି ରହେ ନାହିଁ। କାରଣ କହୁଛନ୍ତି, ପ୍ରଥମ ପ୍ରମଥନଶୀଳ ମଣିଷ, ଇନ୍ଦ୍ରିୟମାନଙ୍କର ପ୍ରଯତ୍ନଶୀଳ ବିଦ୍ୱାନ ମଣିଷମାନଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। କର୍ମଯୋଗୀ ସାଧକ ଯେ ସେ ସେଇ ଯେ ସମସ୍ତ ଇନ୍ଦ୍ରିୟକୁ ବଶୀଭୂତ କରି ମୃତପରାୟଣ ହୋଇ ବସିବା ଉଚିତ, କାରଣ ତାହାର ଇନ୍ଦ୍ରିୟମାନେ ବଶୀଭୂତ ଏବଂ ବୁଦ୍ଧି ହେଉଛି ସ୍ଥିର। ପୁନର୍ବାର ସେ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେହି ବିଷୟ ପ୍ରତି ଆସକ୍ତିଯୁକ୍ତ ହୁଏ। ଆସକ୍ତିରୁ କାମନା, କାମନାରୁ ପ୍ରତିବନ୍ଧକ ସୃଷ୍ଟି ହେଲେ କ୍ରୋଧ, କ୍ରୋଧରୁ ସମ୍ମୋହନ ଏବଂ ଜାତ ହୁଏ, ତାହା ଆମେ ଜାଣିଛନ୍ତି। ତେଣୁ ସମ୍ମୋହନର ଜାତ ହେବ, ସମ୍ମୋହରୁ ସ୍ମୃତି ଭ୍ରଷ୍ଟ ହେବ ଏବଂ ସ୍ମୃତିଭ୍ରଷ୍ଟ ହେଲେ ବୁଦ୍ଧିନାଶ ହେବ ଏବଂ ବୁଦ୍ଧିନାଶ ହେଲେ ମଣିଷର ପତନ ହେବା ଆରମ୍ଭ କରେ। ତେଣୁ ଏହି ବଶୀଭୂତ ଅନ୍ତଃକରଣଯୁକ୍ତ କର୍ମଯୋଗୀ ସାଧକ ନିଜର ଅଧୀନରେ ଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଶେଷ ବିଷୟ ସେବନ କରି ମଧ୍ୟ ଅନ୍ତଃକରଣରେ ନିର୍ବିକଳ ଯେଉଁ କହୁଛନ୍ତି ନିର୍ମଳତା ପ୍ରାପ୍ତ ହେବା ଆରମ୍ଭ କରିବେ। ତେଣୁ ଆରି ଭିତରେ ଆମକୁ ଚିନ୍ତା କରୁ, ସ୍ମୃତି ଭଂସାତ୍ ବୁଦ୍ଧି ନାଶୋ ବୁଦ୍ଧି ନାଶାତ ପ୍ରଣଶ୍ୟତି, ସେ ପ୍ରଣଶ୍ୟତି।
ତେଣୁ ତା ଭିତରୁ ଆମକୁ ସତର୍କ ରହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାପରେ କହୁଛନ୍ତି, ନିର୍ମଳତା ପ୍ରାପ୍ତ ହେଲା ପରେ, ଯେତେବେଳେ ଆମେ ନିର୍ମଳତା ପ୍ରାପ୍ତ କରିଯାଉ, ସେତେବେଳେ କ'ଣ ହୁଏ ନା ସାଧକର ସମସ୍ତ ଦୁଃଖ ନାଶ ହୁଏ। ଏପରିକି ଶୁଦ୍ଧଚିତ୍ତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତି ପରମାତ୍ମାଙ୍କ ଠାରେ ସ୍ଥିର ହୋଇଯାଏ। ଯାହାର ମନ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେମାନଙ୍କର ବ୍ୟବସାୟିକତ୍ମକତା ବୃଦ୍ଧି ହୁଏ ନାହିଁ। ତେଣୁ ସେଇ ବୃଦ୍ଧି ପାଇଁ ନ ହୋଇଥିବାରୁ ମଣିଷଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟପରାୟଣତା ଭାବ ରହେ ନାହିଁ। ଏହି ଭାବନା ନ ରହିଲେ ତାର ତାକୁ ଶାନ୍ତି ମିଳେ ନାହିଁ। ଶାନ୍ତି ମଣିଷକୁ ସୁଖ କେମିତି ମିଳିବ? ଏହି ବିଷୟରେ ବିଚରଣଶୀଳ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଗୋଟିଏ ଇନ୍ଦ୍ରିୟ ଯଦି ମନର ନିଜର ଅନୁଗାମୀ ହୁଏ, ତେବେ ମନ ହିଁ ଜଳର ନୌକାକୁ ବାୟୁରେ ଯେମିତି ବୁଲାଏ, ହରଣ କରେ, ଠିକ୍ ସେହିଭଳି ବୁଦ୍ଧି ମଧ୍ୟ ନଷ୍ଟ ହୁଏ। ତେଣୁ ହେ ମହାବାହୁ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟ ଇନ୍ଦ୍ରିୟଗଣ ସର୍ବଥା ନିଗୃହୀତ, ବଶୀଭୂତ, ତାର ବୁଦ୍ଧି ସ୍ଥିର ଅଟେ। ସମସ୍ତ ପ୍ରାଣୀମାନଙ୍କ ଯେମିତି ରାତ୍ରି ପରମାତ୍ମାଙ୍କ ପ୍ରତି ବିମୁଖତା, ସେଇ ସଂଯମୀ ମଣିଷ ଜାଗ୍ରତ ରହନ୍ତି। ସେମାନେ ସାଧାରଣ ମଣିଷ ଜାଗ୍ରତ, ଯେଉଁଥିରେ ସାଧାରଣ ମଣିଷ ଜାଗ୍ରତ ହୁଅନ୍ତି, ଭୋଗ ସଂଗ୍ରହରେ ମାତିଥାନ୍ତି, ତତ୍ତ୍ୱଜ୍ଞାତାମାନେ ସେମାନଙ୍କ ପାଇଁ ସେ ହେଉଛି ରାତ୍ରି। ଯେଉଁ ସମଗ୍ର ନଦୀର ଜଳ ଚତୁର୍ଦିଗକୁ ଯେମିତି ଜଳ ପରିପୂର୍ଣ୍ଣ ଭାବରେ ଆସି ସମୁଦ୍ରରେ ମିଶେ, କିନ୍ତୁ ସମୁଦ୍ର ନିଜର ମର୍ଯ୍ୟାଦାରେ ଅଚଳ ପ୍ରତିଷ୍ଠିତ ରହେ, ଠିକ୍ ସେହିଭଳି ସମସ୍ତ ଭୋଗ୍ୟ ପଦାର୍ଥ ମିଳିଗଲେ ମଧ୍ୟ ସଂଯମୀ ମଣିଷଠାରେ କୌଣସି ତୃଷ୍ଣା ବିକାର ଜନ୍ମାଇ ପାରେ ନାହିଁ। ସେ ମନୁଷ୍ୟ ହିଁ ପରମ ଶାନ୍ତି ଲାଭ କରେ, ଭୋଗକାମୀ ମଣିଷ ନୁହେଁ। ତାପରେ କହୁଛନ୍ତି, ହେ ମନୁଷ୍ୟ, ଯେଉଁ ମନୁଷ୍ୟମାନେ ସକଳ କାମନା ତ୍ୟାଗ ପୂର୍ବକ ନିସ୍ପୃହ, ନିର୍ମମ, ନିରହଙ୍କାର କରି ବିଚରଣ କରେ, ସିଏ ହିଁ କେବଳ ଶାନ୍ତି ଲାଭ କରେ। ନିଜକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ହେ ବ୍ରହ୍ମା ସ୍ଥିତି, ଏହା ହିଁ ହେଉଛି ବ୍ରହ୍ମା ସ୍ଥିତି। ଏହାକୁ ପ୍ରାପ୍ତ ହେଲେ କେହି କେବେ ମୋହିତ ହୁଏ ନାହିଁ। ଅନ୍ତକାଳରେ ମଧ୍ୟ ସେ ସ୍ଥିତି ହେଲେ ନିର୍ବାଣ ମଧ୍ୟ ବ୍ରହ୍ମ ପ୍ରାପ୍ତି ହୋଇଯାଏ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଦେଖୁଛନ୍ତି, ଏଇ ଜିନିଷ ପ୍ରତି ଆମକୁ କ'ଣ କରିବାକୁ ପଡ଼ିବ? ଗୋ ଡିପ୍ ୱିଦିନ୍, ତାରି ଭିତରକୁ ଆସିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। Work done in contact is meditation. ତେଣୁ ସେଇ ଯେଉଁ ଭଗବାନଙ୍କ ସହିତ ସଂଯୁକ୍ତ ହୋଇକରି କାମ କରିବାଟା ହିଁ ହେଉଛି କ'ଣ ନା ସେଇ ହେଉଛି କର୍ମ। ପୁଣି ଏଠିରେ କୁହାହେଉଛି, ଯୋଗସ୍ଥ କୁରୁ କର୍ମ କର୍ମାଣି, work done in true spirit is meditation. ତେଣୁ କର୍ମ କରିବାକୁ ପଡ଼ିବ, ଧର୍ମ ଲୁଚେଇବାକୁ ପଡ଼ିବ। ଧର୍ମ ଆମେ ଯାହାକୁ ଦେଖୁଛୁ, ସେ ପ୍ରକୃତରେ ଧର୍ମ ନୁହେଁ। ଧର୍ମ ହେଉଛି ଆମକୁ ନିଜର ଧର୍ମ, କ୍ଷତ୍ରିୟ ଧର୍ମ ଆମେ ନିର୍ବାହ କରୁଛୁ, କେତେବେଳେ ଆମକୁ ମାନବ ଧର୍ମ ନିର୍ବାହ କରୁଛୁ, କେତେବେଳେ ଆମର ସାଧକ ଧର୍ମ ନିର୍ବାହ କରୁଛୁ। ତେଣୁ ସମସ୍ତେ ଧର୍ମ କରୁଛନ୍ତି, ସେଇ ଧର୍ମକୁ ନେଇକରି ଆମେ ଗତି କରୁଛନ୍ତି। ତେଣୁ ଯେଉଁ ଯିବ ଏ ଶରୀର ନିଶ୍ଚିତ ଭାବରେ ମୁକ୍ତ ଚାଲିଯିବ, କିନ୍ତୁ ମୃତ୍ୟୁ ମଧ୍ୟ ଦରକାର। 100 ବର୍ଷ ଧରି ଗୋଟେ ପୁରୁଣା କୋଟକୁ କିଏ ପିନ୍ଧିବ? ତେଣୁ ତାର ଯିବା ଦରକାର। ତେଣୁ ସେଥିପାଇଁ ଚେତନା ଅନେକ ଆଗରେ ଚାଲିଯାଇ ସାରିଲାଣି। ଶରୀର ଯେତେବେଳେ ସିଙ୍କ୍ରୋନାଇଜ୍ କରି ନଯାଉଛି, ସେତେବେଳେ ଆବଶ୍ୟକତା ପଡ଼ୁଛି, ମୃତ୍ୟୁ ରୂପରେ ଆସିକରି ପହଞ୍ଚୁଛି। ତେଣୁ ଭୟ କରିବା ଦରକାର ନାହିଁ। ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ସେଇଭଳିଆ ମରିଗଲା ପରେ ମଧ୍ୟ ଜନ୍ମ ହେଉଛି ସୁଚିନ୍ତିତ, ଯଦି ଆପଣଙ୍କର କର୍ମଫଳ ଠିକ୍ ଥାଏ। ତେଣୁ କର୍ମଫଳ ପାଇଁ ଭଲ କର୍ମ କଲେ ଭଲ କର୍ମ ଏ ଜନ୍ମରେ ପାଇବେ, ଆର ଜନ୍ମରେ ମଧ୍ୟ ଭଲ କର୍ମ ପାଇବେ। ତେଣୁ ଦୁଇଥର ଲାଭ ହେବ। କର୍ମ ଖରାପ କଲେ ଏ ଜନ୍ମରେ ମଧ୍ୟ ଖରାପ ଏବଂ ଆର ଜନ୍ମକୁ ମଧ୍ୟ ଖରାପ ନେଇକି ଯାଇଥିବେ। ତେଣୁ ଦୁଇଥର ମଧ୍ୟ ତା ପାଇଁ ଆପଣ ପନିଶ୍ଡ ହେବେ। ଚିନ୍ତା କରି ଦେଖିବା ଦରକାର, କେଉଁଥିରେ ମୋହିତ ନ ହୋଇକରି ମୋର କର୍ମ କରିବା ଦରକାର। କାରଣ ସଂଯମ, ଆତ୍ମସଂଯମୀ, ଭୋଗ ତ୍ୟାଗରୁ ମୁକ୍ତ ହୋଇକରି ଆମକୁ ଆଗକୁ ଯିବାକୁ ପଡ଼ିବ। ଭଗବାନ ଆମକୁ ନେବାକୁ ଅଛନ୍ତି। କାରଣ ଆମ ପୃଥିବୀର ଆମ ଜୀବନର ଲକ୍ଷ୍ୟ ହେଉଛି କେବଳ ମୁକ୍ତି ମୁଖ୍ୟ ନୁହେଁ, ଆମକୁ ଅନେକ ଆଗକୁ ଯିବାକୁ ପଡ଼ିବ। ଆମକୁ ଯାଇକରି ପହଞ୍ଚିବ ସେଇ ଯେଉଁ ରୂପାନ୍ତର, ସେଇ ସ୍ୱର୍ଗ ଭୋଗ ଆମକୁ ଅପେକ୍ଷା କରି ରହିଛି। ତେଣୁ ସେଥିପାଇଁ ପରମପ୍ରଭୁ ଆସିଛନ୍ତି, ମା ଆସିଛନ୍ତି, to raise the world to God in deathless light, to bring God down to the world on earth. We came to change the earthly life to life divine. ସମସ୍ତଙ୍କୁ।